ନିଶ୍ଚିତ ଭାବରେ ଆଜି ଯେଉଁ ଟାସ୍କ ଫୋର୍ସ ମିଟିଂ ହେଲା, ମୁଁ ଅଭିନନ୍ଦନ ଜଣେଇବି। ଆମେ ଏ ପ୍ରୟାସକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିପାରିବା, ଏ ବିଶ୍ୱାସ ହେଉଛି। ଆଜି ବହୁତ ଗୁଡ଼ିଏ ଗଠନମୂଳକ ଆଲୋଚନା ହେଇଛି। ଆଉ ଗଠନମୂଳକ ଆଲୋଚନା ଭିତରେ ଯାହା ନିର୍ଯାସ ଆସୁଛି, ଆଗାମୀ ଦିନରେ ଆମେ ବଣ୍ଡେଡ଼ ଲେବର ଯେଉଁ ଅଛନ୍ତି, ଏଇଟା କମିଯିବ। ଆମେ ସେ ପ୍ରକାର ଏକ ଭିତ୍ତିଭୂମି ତିଆରି କରୁଛୁ। ଗୋଟେ MGNREGA ଏବଂ ଗୋଟେ ଲାଇଭଲିହୁଡ଼ ପ୍ରୋଗ୍ରାମ, ଯାହା ମାଧ୍ୟମରେ କି ଗରିବ ଏବଂ ଯେଉଁମାନେ ଆଗାମୀ ଦିନରେ ଗୋଟେ ଛୋଟ ଛୋଟ କାମ କରିବା ଲୋକ ହେଇପାରିବେ, ସେ ବିଷୟରେ ଆମେ ଗୋଟେ ବଡ଼ ନମୁନା ତିଆରି କରିପାରିବା, ଏ ପ୍ରକାର ନିର୍ଯାସ ହେଇଛି। ଆଉ ଏ ଦୃଷ୍ଟି ନେଇ ଆମର ସବୁଠାରୁ ବଡ଼ କଥା ହେଲା, ଯେଉଁ ଆମର କମିଟିରେ ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ଆମେ ତାଙ୍କୁ ସେ ଅଞ୍ଚଳକୁ ଯିବା। ଆମର ବି ଯେଉଁଟା ଆମର ଦୃଷ୍ଟିକୋଣ ରହୁଛି, ସେ ଦୃଷ୍ଟିକୋଣକୁ ଆଉ ଟିକେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସୁବିଧା ହେଇପାରିବ। ଆମର NGOର ଗୋଟେ ଯେଉଁ ରିପୋର୍ଟ ତିଆରି କରିଥିଲେ, ସେ ରିପୋର୍ଟକୁ ଆଧାର କରି ଆଗାମୀ ଦିନରେ ଆମେ ତାକୁ ସଷ୍ଟେନେବୁଲ୍ କରିବୁ, ଆଗକୁ ବଢ଼େଇବୁ। ଏବଂ ମୋର ଯେଉଁ ବିଶ୍ୱାସ ଅଛି ଯେ ଆମେ ଗୋଟିଏ ବର୍ଷରେ ନୂଆପଡ଼ା ଯେଉଁ ମୁଁ କହିଥିଲି, ନିଶ୍ଚିତ ଭାବରେ ସତ ହେବା ପାଇଁ ଯାଉଛି। ଆଜି ନୂଆପଡ଼ା ଜିଲ୍ଲାର ଆଜି ଯାହା ରିପୋର୍ଟିଂ ଆସିଥିଲା, ସେ ରିପୋର୍ଟିଂରେ ଆମର କାଲକୁଲେସନ୍ ହେଇଛି ଯେ ଛତିଶଗଡ଼କୁ ଯେଉଁ ଯାଉଛନ୍ତି, ଛତିଶଗଡ଼କୁ ଯିବାଟା ବି ଆମେ କମେଇ ଦେଇପାରିବା। କିନ୍ତୁ ଛତିଶଗଡ଼ ଗଲାବେଳେ ଆମର କୌଣସି କ୍ଷତି ହେଉନି। ଆମ ଭାଷା ତାଙ୍କ ଭାଷା ସହିତ ଏକଣ୍ଟେଡ଼ ଅଛନ୍ତି, ସେ ପ୍ରକାର ଗୋଟେ ନିର୍ଯାସ ଆସିଛି। କିନ୍ତୁ ଆଗାମୀ ଦିନରେ ଗୋଟେ ଗୋଟେ ଗାଁ ଶୂନ୍ୟ ହେଇଯାଉଥିବା ଏ ବିଷୟକୁ ଆମେ ଆଖି ଆଗରେ ରଖି ଆମେ ଯୋଜନା ପ୍ରସ୍ତୁତ କରିବୁ। ମୋ ଘରକୁ ନେଇକି ମୋ ପାଖକୁ କୌଣସି ଦୃଷ୍ଟିଗୋଚର ହେଇନାହିଁ। ଆପଣ ଯେତେବେଳେ ମୋ ଘର ବିଷୟରେ କହୁଛନ୍ତି ଯେ ଯେଉଁ ଲୋନ୍ର ବ୍ୟବସ୍ଥା ଥିଲା, ସେ ଲୋନ୍ରୁ କ'ଣ ହେଇଛି, ନିଶ୍ଚିତ ଭାବରେ ମୋର ବିଭାଗ ତା ଉପରେ ସମୀକ୍ଷା କରିବ ଏବଂ କେମିତି ବେନିଫିସିଆରୀ ଆମ ଲୋକ ହଇରାଣ ନ ହେବେ ଏବଂ ସଠିକ୍ ନିର୍ଣ୍ଣୟ ହେବ, ଏ ପ୍ରକାର ବିଷୟକୁ ନିଶ୍ଚିତ ଭାବରେ ଆମେ ଦୃଷ୍ଟି ବ୍ୟାଙ୍କ ଲିଙ୍କେଜ ଯେଉଁଟା ଅଛି, ସେଇଟା ସବସିଡ଼ି ପାଇବେ। ବିଗତ ସରକାର ଯଦି ବିନା ସବସିଡ଼ି ଦେଇକିନା ସେ କରୁଥିଲେ, ତାହେଲେ ଆଜି ଜାଣନ୍ତୁ ସାଧାରଣ ଲୋକ ଯେ ବିଗତ ସରକାରଙ୍କର ଯୋଜନା କିପରି ଭାବରେ ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଶୋଷଣ କରିବା ପାଇଁ ଥିଲା, ଏ ସ୍ପଷ୍ଟ ଜଣାପଡ଼ୁଛି।
ଆପଣ ଯୋଜନା ବନ୍ଦ କରିଦେଲେ ବୋଲି ସେମାନେ କହୁଛନ୍ତି। ବ୍ୟାଙ୍କ କହୁଛି ସରକାର ତ ଯୋଜନା ବନ୍ଦ କରିଦେଲା।
ଆମେ ଯୋଜନା କେଉଁଠି ବନ୍ଦ କରିଛୁ? ଆମେ ତ ଅଧିକ ଦେଉଛୁ। ସେମାନେ ତ ତାଙ୍କ ଯୋଜନା ଆମେ କାହିଁକି ବନ୍ଦ କରିବୁ? ଯେଉଁ ଯୋଜନା କରିଥିଲେ ସେତିକି କରନ୍ତୁ ତ। ଆମେ ତ ଅଧିକ କରୁଛୁ। ଆମେ ତ 5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦେବୁ। ତ ଆମର ସବୁଠାରୁ ଅଧିକ ଆମେ ଶକ୍ତିଶାଳୀ କରିଛୁ। ଆମେ ଶକ୍ତିଶାଳୀ ଲୋକଙ୍କୁ କରିବା ପାଇଁ ପ୍ରୟାସ କରିଛୁ ଏବଂ ଯେଉଁମାନେ ଡିସାବୁଲ୍ ଥିଲେ, ଯେଉଁମାନେ ପାଇବାରୁ ବଞ୍ଚିତ ଥିଲେ, ସେ ପାଇବାରୁ ବଞ୍ଚିତ ଥିବା ଲୋକମାନଙ୍କୁ ପ୍ରଥମ କରି ଆଜିକାର ସରକାର ଆଜି ସେ ପଦକ୍ଷେପ ନେଇ କାମ କରୁଛନ୍ତି।
ତାଙ୍କ କଥା ବିଚାର କରାଯିବ କି?
କ'ଣ ହେଇଛି, କ'ଣ କରାଯିବ, ନିଶ୍ଚିତ ଭାବରେ ମୋର ବିଭାଗ ତାକୁ ତଦନ୍ତ କଲା ପରେ ଦେଖିବେ।
Thank you sir, thank you.